ଆମେ ଆସିକିନି
कतार में खड़े हैं, कतार में।
ଇଚ୍ଛା ହଉଛି।
ମରିଯିବାକୁ ଇଚ୍ଛା ହଉଛି।
ଆସିବାକୁ ଚାହୁଁଛନ୍ତି କୋଣାର୍କ ଖରା।
କିନ୍ତୁ ଆମେ ଡରି ଡରି ଯଦି ଗାଧେଇବୁ।
ଭାତ, ଭଜା। ଫ୍ରେଣ୍ଡସ୍, ଆମେ ଏବେ ଅଛୁ କାକଟପୁର ମଙ୍ଗଳା ପାଖରେ। ପ୍ଲାନ୍ କିଛି ଚେଞ୍ଜ ହେବାର ଥିଲା, ଅଲଗା ହେଇଗଲା। ଫାଷ୍ଟ ଯିବାର ଥିଲା ସାତପଡ଼ା, ସାତପଡ଼ାରୁ ପୁରୀ, ପୁରୀରୁ ସି ବିଚ୍। କିନ୍ତୁ ତା ମା ଡାକୁଛନ୍ତି ବୋଧେ, ସେମିତି ଆସିବାକୁ। ଏଇଟା ଆମେ ଆଜି ପଳେଇ ଆସିଛୁ ମଙ୍ଗଳାଙ୍କ କତିକି। ଦେଖା ନେକ୍ସଟ, ତାପରେ କୋଣାର୍କ ଯିବୁ, କୋଣାର୍କରୁ ସିଆଡ଼େ ପୁରୀ।
ଏବେ ଆମେ ଆସିକିନି କୋଣାର୍କ।
कतार में खड़े हैं, कतार में।
କେନ୍ ଲାଗୁଛି ଠିଆ ହେଇକି ଲାଇନରେ ଖରାରେ?
ଗରମ ଲାଗୁଛି।
ଇଚ୍ଛା ହଉଛି ଯିବାକୁ?
ମରିଯିବାକୁ ଇଚ୍ଛା ହଉଛି।
कितना रुपया? 5 रुपया।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ କୋଣାର୍କରେ। ଆପଣ ଭିଡ଼ ବି ଦେଖିପାରୁଥିବେ। ଆଜି ସଣ୍ଡେ ଯେହେତୁ ଅଛି, କେତେ ଲୋକ ଆସିଛନ୍ତି ବୁଲିବାକୁ। ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଟିକେଟ୍ର କଷ୍ଟ ବି ମଧ୍ୟ ସେଇ 40 ଟଙ୍କା ଅଛି, ଯାହା ପୂର୍ବରୁ ଥିଲା। ତ ଆପଣ ଚାହିଁଲେ ଟିକେଟ୍ କରିକି ଯାଇପାରିବେ, ନହେଲେ ଡାଇରେକ୍ଟ ଏଠି ମଧ୍ୟ ଆସିକି ଆଗରୁ ବାହାରୁ ଫଟୋ ଉଠେଇକି ଯାଇପାରିବେ। ମୁଁ ଏବେ ଅଛି ପୁରା କୋଣାର୍କ ମନ୍ଦିର ଭିତରେ, ଆପଣ ଦେଖିପାରୁଥିବେ। ତ ଏଇ ମୁଁ ଯେଉଁ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛି, ଏଇଟା ହେଉଛି ପରଫେକ୍ଟ ଲୋକେସନ୍ ଗୋଟେ ଫଟୋ ଉଠେଇବା ପାଇଁ। ତ ଆପଣ ଯଦି ଆସିବେ ଏଇ ଆଙ୍ଗେଲରୁ, ଏଇଠି ବସିକି ଏଇ ଆଙ୍ଗେଲରୁ ନେଲେ ପୁରା ଚାଙ୍ଗା, ପୁରା ମନ୍ଦିର ସହ ଫଟୋଟା ଆପଣଙ୍କର ଆସିବ। ଏଠି ବେକାର ଫଟୋ ଉଠେଇବା ଯେଉଁ କହୁଛନ୍ତି, ଫଟୋ ଉଠେଇବା କଷ୍ଟ ଅଛି 20 ଟଙ୍କା, କିଛି ଦେବା ଦରକାର ନାହିଁ। ଆପଣ ଫୋନ୍ରେ ମଧ୍ୟ ଭଲ ଫଟୋ ଉଠେଇ ପାରିବେ। ଏବେ ମୁଁ ବର୍ତ୍ତମାନ ଟୋଟାଲ୍ 360 ଭ୍ୟୁଟା ଆପଣଙ୍କୁ ଦେଖାଉଛି, ଦେଖିକି ଏନ୍ଜୟ କରନ୍ତୁ। ବାଜିଲାଣି, ଆମେ ବର୍ତ୍ତମାନ ଏଇଠି ଅଛୁ। ଯିଏ ଆସିବାକୁ ଚାହୁଁଛନ୍ତି କୋଣାର୍କ, ଖରାରେ ପ୍ଲିଜ୍ ଆସନ୍ତୁନି। ଯେତେ ଖରା ହେଉଛି, ସହିପାରିବେନି ଖରା। ସେକେଣ୍ଡ ଆୱାର କି ଲାଷ୍ଟ ଆୱାର ଆସିଲେ ଠିକ୍ ହେବ ନା ଡୁବୁ?
ଏଇ ଗୋଟେ ପ୍ଲାନିଂଟା ଥିଲା।
ଏଇ ପ୍ଲାନିଂଟା ଥିଲା।
କିନ୍ତୁ ଗୋଟାଏ ପିଲା ଲାଗି ଆମର ସବୁ ଭୁଲଭାଲ ହେଇଗଲା।
ପ୍ଲାନିଂ ଥିଲା, କାର୍ର ବି ଥିଲା, ବାଇକ୍ର ନଥିଲା। କ'ଣ କରିବା, ଠାକୁରଙ୍କ ଯାହା ଇଚ୍ଛା, ତାଙ୍କ ଇଚ୍ଛାରେ ଆମେ ଆସିବା ନା ଆମ ଇଚ୍ଛା ଥୋଡ଼ି ନା ଆମେ।
ଠାକୁର କହୁଛନ୍ତି ମତେ ଆଗେ ଲାଷ୍ଟ ଦର୍ଶନ କରିକି ତମ ଘରକୁ ଯିବ ନା ଆଉ। ହଉ, ଆମେ ବସିଲେ ଆଉ କିଛି ଅସୁବିଧା ଭୁଲ ହେଇଯିବ।
ସେମିତିରେ ବି ଲେଟ୍ ହେଇଗଲାଣି, ଆଉ ଲେଟ୍ କରିବାକୁ ଚାହୁଁନୁ। ବାହାରିବା ବର୍ତ୍ତମାନ ପ୍ରଭୁଙ୍କ କତିକି।
ଆମେ ଯିବା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ଠାରେ। ଆଜି କାଲି ଅମାବାସ୍ୟା ଯେହେତୁ, ଦେଖୁଥିବେ ଲହଡ଼ିର ପ୍ରକୋପ କ'ଣ ଅଛି। ଆଉ ଗାଧେଇବୁ ଆମେ କ'ଣ ସେୟା ଭାବୁଛୁ। ଏଠୁକୁ ଆଉ କ'ଣ ଗାଧେଇବା?
ଏଠି ତ ଆମେ ଜାଣିଛୁ, ଆମେ ବୁଡ଼ ପକାଯାଏ। ଆମେ ଜାଣିନାହୁଁ ଏଠି ଲୋକ ଗାଧାନ୍ତି କି ନାହିଁ।
ଏଇ ବା ଗାଧଉଛନ୍ତି ସେଠି ପୁଣି କେମିତି?
ଏଠି ଅଳ୍ପ ଲୋକ ଗାଧଉଛନ୍ତି, କିନ୍ତୁ ଆମେ ଡରି ଡରିକି ଆଜି ଗାଧେଇବୁ। ଆମେ ବେଶୀ ଭିତରକୁ ବି ଯିବାକୁ ଆମେ କରିବାନି।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ପ୍ରପର୍ ପୁରା ମେରାଇନ୍ ଡ୍ରାଇଭ୍। ଏଇଟା ଦେଖିଥିବେ, ଏଇଟା ମେରାଇନ୍ ଡ୍ରାଇଭ୍। ଏଇଟା ହେଉଛି ବୋଟ୍ ହାଉସ୍ ବୋଧେ ରାମଚଣ୍ଡୀର ଯେଉଁଟା। ତ ଏଠି ଆପଣ ବୋଟ୍ କରିପାରିବେ। ଏଇଟା ହେଉଛି ମହାନଦୀ, ସେପଟଟା ହେଉଛି ଭ୍ୟୁ ପଏଣ୍ଟ ଆପଣ ଫଟୋ ଉଠାଇବା ପାଇଁ ଏଇଟା ପ୍ରପର୍ ଜାଗା। ଆପଣ କୋଣାର୍କରୁ ପୁରୀ ଗଲାବେଳକୁ, ପୁରୀରୁ କୋଣାର୍କ ଗଲାବେଳକୁ ବାଟରେ ଏଇଟା ପଡ଼ିବ। ଏଠି ଆପଣ ରହିକିନା ଫଟୋ ମଧ୍ୟ ଉଠାଇ ପାରିବେ। ତ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଏ ଲୋକେସନ୍ ବିଷୟରେ କିଛି ଜାଣିନାହାନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆସିକି ଏବେ କରିପାରିବେ। ଫାଇନାଲି ଆମେ ଆସି ସି ବିଚ୍ ପାଖରେ ପହଞ୍ଚିଯାଇଛୁ। ଲେଟ୍ ଅବଶ୍ୟ ହେଲା। ଯେମିତି ଆପଣ ଦେଖିପାରୁଥିବେ, ଏଠି ଲୋକ ପ୍ରବଳ ଗହଳି ଅଛନ୍ତି ଆଉ ଢେଉ ଏମିତି ଆଉଛି, ଦେଖିକି ଇଚ୍ଛା ହେଉଛି ଗାଧୋଇବାକୁ, ପୁଣି ଇଚ୍ଛା ହେଉନି। ତ ଦେଖାଯାଉ କ'ଣ କରିବା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ପୁରା ମନ୍ଦିର ପାଖରେ, ମନ୍ଦିର ପାର୍କିଂ ପାଖରେ, ପାର୍କିଂ ଗାଡ଼ି ପାର୍କ କରୁଛନ୍ତି ଆମେ। ତ ଗାଡ଼ି ପାର୍କ କରିକି ଆପଣ ଜାଣିଥିବେ ଆମେ ଭିତରକୁ ଯିବୁ। ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ଥୋଇକି ଯିବାକୁ ପଡ଼ିବ। ତ ଦେଖା ହେବା ଠାକୁରଙ୍କୁ ଦର୍ଶନ କଲା ପରେ, ଆପଣ ଦର୍ଶନ କରିବେ। ପୁରା ଏଣ୍ଡ ଆଜିକାର ଯାହା ସିଲେକ୍ସନ୍ ହେଇଥିଲା, ଯେଉଁ ଯେଉଁ ଜାଗା ହେଇଥିଲା, ଆମେ ବୁଲିଲୁ, ବହୁତ ଖୁସି ଲାଗିଲା। କିଛି ପିଲା ଆମର ଆସିନାହାନ୍ତି, ଆସିବାର ଥିଲା ବି ଆସିନାହାନ୍ତି। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆଣିବାକୁ। ଆଉ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ।
ତ ଏବେ ତ ବର୍ତ୍ତମାନ ବାହାରିଲୁ, ଏବେ ପୁରୀରୁ ବାହାରିଲୁ। ଏବେ ଆଉ କିଛି ପ୍ରୋଗ୍ରାମ୍ ସେମିତି ଭାବିନୁ। ଗଲାବେଳେ ଯଦି କେମିତି କିଛି ହେଲା ତ ଭିଡ଼ିଓରେ ଆସିବ, କିଛି ନାହିଁ। ତ ଏବେ ଆଜି ପାଇଁ ଭିଡ଼ିଓ ତ ଏତିକି, ଆଉ ନେକ୍ସଟ ଭିଡ଼ିଓ କେବେ ଆପଣ Thank you.
ନେକ୍ସଟ ଯାହା ବି ପ୍ରୋଗ୍ରାମ୍ ହେବ ଦେଖିବେ, ଏନ୍ଜୟ କରନ୍ତୁ।